ଆଜି ପୂର୍ବତନ ନବରଙ୍ଗପୁର ସାଂସଦ ତଥା ପ୍ରଦେଶ କଂଗ୍ରେସ କମିଟିର ରାଜ୍ୟ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳକୁ ଗସ୍ତ କରିଛନ୍ତି। ତାଙ୍କ ସହିତ ମାଲକାନଗିରି ଜିଲ୍ଲା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଗୋବିନ୍ଦ ଚନ୍ଦ୍ର ପାତ୍ର, ମାଥିଲି ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ନାୟକ, ଚିତ୍ତରଞ୍ଜନ ପଟ୍ଟନାୟକ, ଯୁବନେତା ସୁମିତ ଭତ୍ରା, ମଙ୍ଗୁ ଖିଲ, ଆନନ୍ଦ ପାଙ୍ଗି ପ୍ରମୁଖ ଗସ୍ତ କରିଥିଲେ। ସ୍ୱାଭିମାନ ଅଞ୍ଚଳ ଯୋଡ଼ାମ୍ବ ପଞ୍ଚାୟତ ଜନ୍ତୁରାଇ ଓ ଦାର୍ଲାବେଢ଼ାଠାରେ ପହଞ୍ଚିବା କ୍ଷଣି ଗ୍ରାମବାସୀମାନେ ଫୁଲମାଳ ସହିତ ଭବ୍ୟ ସମ୍ବର୍ଦ୍ଧନା ଜଣାଇ ସ୍ୱାଗତ କରିଥିଲେ। ଦାର୍ଲାବେଢ଼ାଠାରେ ଏକ ବୈଠକ କରି ଉକ୍ତ ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ବୁଝିଥିଲେ। ସେଠାରେ ପାଇଖାନା ହୋଇନଥିବା ଏବଂ ନିମ୍ନମାନର କାମ ହୋଇଥିବା ଲୋକମାନେ ଅଭିଯୋଗ କରିଥିବା ବେଳେ ଯୋଡ଼ାମ୍ବର ବିଦ୍ୟାଳୟର 10 ଗୋଟି ଶ୍ରେଣୀଗୃହ ପାଇଁ ମାତ୍ର ଜଣେ ଶିକ୍ଷକ ବିଦ୍ୟାଳୟରେ ଥିବା ଅଭିଯୋଗ କରିବା ସହିତ ବିଭିନ୍ନ ସମସ୍ୟା ଉପରେ ଅଭିଯୋଗ କରିଥିଲେ। ପରେ ଶ୍ରୀ ମାଝୀ ଗୋରାସେତୁ ଏବଂ ଲାଲଗଡ଼ ପଣସପୁଟ ଗ୍ରାମରେ ପହଞ୍ଚି ଲାଟିନ୍, ପିଏମ୍ଜିୱାଇ ରାସ୍ତା କାମ, ପାଣି, ସ୍ୱାସ୍ଥ୍ୟସେବା ଏବଂ ଶିକ୍ଷା ଉପରେ କରାଯାଇଥିବା କାମ ବୁଲି ଦେଖିଥିଲେ। ଲୋକଙ୍କଠାରୁ ଅଭିଯୋଗ ଶୁଣିବା ପରେ ପରିମଳ ଉପରେ 16 କୋଟି ଟଙ୍କା ଦୁର୍ନୀତି ହୋଇଥିବା କହିବା ସହିତ ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କୁ ଦାୟୀ କରିଥିଲେ। ସ୍ୱାଭିମାନ ଅଞ୍ଚଳରେ ପିଏମ୍ଜିୱାଇ ରାସ୍ତା କାମ ଗୁଡ଼ିକ ନିମ୍ନମାନର ଏବଂ କୋଟି କୋଟି ଟଙ୍କାର ହଡ଼ପ ହୋଇଥିବାର କହି ସରକାର ସ୍ୱାଭିମାନ ଅଞ୍ଚଳ ବିକାଶ ନାମରେ ଦୁର୍ନୀତି ହୋଇଥିବାର ମାଝୀ ପ୍ରକାଶ କରିଥିଲେ। ପରେ ଶ୍ରୀ ମାଝୀ ଗୋରାସେତୁ ଗାଁ, ଖଜୁରୀଗୁଡ଼ା ଗାଁ, ସିନ୍ଧିପୁର ଗାଁ ବୁଲି ସମସ୍ୟା ବୁଲି ବୁଝିଥିଲେ। ମାଲକାନଗିରିରୁ ଦିଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।